କାହିଁକି ସବୁକୁ ଅଣଦେଖା? ଏମାର ମଠ ମାଟିତଳୁ ମିଳିଲା ପୁରାତନ ସିଂହ ମୂର୍ତ୍ତି, କିନ୍ତୁ ଖନନ ବେଳେ ଭାଙ୍ଗିଲା କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି। କାନ୍ଥରେ ଚିତ୍ରିତ ଦୁର୍ଲଭ ରାମାଭିଷେକ ମୂର୍ତ୍ତି ମଧ୍ୟ ନଷ୍ଟ। ଜିପିଆରଏସ୍ ହୋଇନଥିବାରୁ ଖନନ ବେଳେ ହିଁ ନଷ୍ଟ ହୋଇଗଲା। ଐତିହ୍ୟ ସ୍ଥଳରେ ଖନନ ପୂର୍ବରୁ ଜିପିଆରଏସ୍ ଜରୁରୀ ନଥିଲା କି? ଐତିହ୍ୟକୁ ନେଇ ଏତେ ଅବହେଳା କାହିଁକି? ପୁରୀ ଏମାର ମଠ ପରିସରରେ ମାଟି ଖନନ ବେଳେ କାରୁକାର୍ଯ୍ୟପୂର୍ଣ୍ଣ ସିଂହମୂର୍ତ୍ତି ବାହାରିଲା, କିନ୍ତୁ ଭଙ୍ଗା। ଖାଲି ସେତିକି ନୁହେଁ, କାନ୍ଥରେ ଚିତ୍ରିତ ଦୁର୍ଲଭ ରାମାଭିଷେକ ମୂର୍ତ୍ତି ବି ନଷ୍ଟ ହୋଇଯାଇଛି। ଦୁଇ ଖଣ୍ଡ ଅବସ୍ଥାରେ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହର ଅବୟବ ମିଳିଛି। ଏମିତିକି ଏହା ଗୋଟିଏ ସିଂହ ମୂର୍ତ୍ତିର ଅବୟବ କିମ୍ବା ଦୁଇଟି ସିଂହ ମୂର୍ତ୍ତିର ଅବୟବ ତାହା ବି ଜଣାପଡୁନି। ତେବେ ପ୍ରକଳ୍ପ ସ୍ଥଳରୁ ଏଭଳି ଅବସ୍ଥାରେ ପୁରାତନ ମୂର୍ତ୍ତି ମିଳିବାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କାରଣ ପ୍ରକଳ୍ପ ପୂର୍ବରୁ Ground Penetrating Radar System survey ବା ଜିପିଆରଏସ୍ ଯଦି ହୋଇଥାନ୍ତା, ତାହେଲେ ହୁଏତ ଆଜି ଏଭଳି ଦେଖିବାକୁ ମିଳିନଥାନ୍ତା ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଏଏସ୍ଆଇ ମଧ୍ୟ ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ସେଥିରେ ବି ଦର୍ଶାଇଥିଲା ଯେ ଏଏସ୍ଆଇ କି ଏନ୍ଏମ୍ଏର ବିନା ଅନୁମତିରେ ପ୍ରକଳ୍ପ କାମ ଚାଲିଛି। ଏଥିପାଇଁ ଜିପିଆରଏସ୍ ସର୍ଭେ ମଧ୍ୟ ହୋଇନାହିଁ। ପ୍ରତ୍ନତତ୍ତ୍ୱ ଓ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଯେକୌଣସି ଐତିହ୍ୟ ସ୍ଥଳରେ ନିର୍ମାଣ କାର୍ଯ୍ୟ ପୂର୍ବରୁ ସମ୍ପୃକ୍ତ ସ୍ଥାନର ମାଟି ତଳେ କିଛି ଐତିହ୍ୟ ରହିଛି କି ନାହିଁ ଜାଣିବା ପାଇଁ ଜିପିଆରଏସ୍ ନିହାତି ଜରୁରୀ। ହେଲେ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ତାହା ହୋଇନାହିଁ।
ଜିପିଆରଏସ୍ ହେବା ପୂର୍ବରୁ ଦେଖିବେ ତିନିଟା ଇମ୍ପାକ୍ଟ, ଯୋଉଟା କୁହାହେଉଛି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତିନିଟା। ଗୋଟେ ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗୋଟେ ଆର୍କୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଆଉ ଗୋଟେ ଭିଜୁଆଲ ଇମ୍ପାକ୍ଟ ଆସେସମେଣ୍ଟ ହେବ। ଏ ତିନିଟା ଯାକ ଇମ୍ପାକ୍ଟ ଆସେସମେଣ୍ଟ ହେବ। ତା ସହିତ ଜିପିଆରଏସ୍ ହେଲେ 75 ମିଟର ବା 100 ମିଟର ଯେଉଁ ନିଷିଦ୍ଧାଞ୍ଚଳ ଅଛି, ଏ ନିଷିଦ୍ଧାଞ୍ଚଳ ମାଟି ତଳେ କ'ଣ କ'ଣ ରହିଯାଇଛି, ଧ୍ୱଂସାବଶେଷ ରହି, ଯୋଉଟା ଆମ ଇତିହାସକାରମାନଙ୍କୁ, ଐତିହାସିକମାନଙ୍କୁ ବା ଆମର ଉତ୍ତର ପିଢ଼ିଙ୍କୁ ଏଇଟା ଗୋଟେ ଖୋରାକ ଯୋଗେଇବ। ଯାହା କାମ ହେବ ଏଏସ୍ଆଇ ଦେଖିବ ଏ କାମ ହେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଆଉ ଏଠି ଏଏସ୍ଆଇ ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗୋଟେ ମୂର୍ତ୍ତି ନୁହଁ, ଇଏ ଯେତିକି ମାଟି ଖୋଳା ହେଇଛି, ହଜାର ହଜାର ଟ୍ରିପ୍ ମାଟି ଏଠୁ ଯାଇଛି ବୋଲି ଆମେ ୟା ପୂର୍ବରୁ ଦେଖେଇଛେ ଏବଂ ଆମେ ଦେଖିଛୁ ମଧ୍ୟ। ଏବଂ ଯାହା ସମସ୍ତ କୀର୍ତ୍ତିରାଜି ଗୁଡ଼ିକ ବାହାରିଥିବ, କେତେ ଯେ ବାହାରି ତ କହିହେବନି, କାରଣ ଏ ମାଟି ତଳେ ଦେଖିବେ ଅନେକ ଧ୍ୱଂସାବଶେଷ, ଅନେକ କୀର୍ତ୍ତିରାଜି, ଅନେକ କଳା, ଅନେକ ମୂର୍ତ୍ତି ଅଛି। କାରଣ ବୌଦ୍ଧ ବୁଦ୍ଧ ତ ଏଠିକି ଆସିଥିଲେ ନା, ତେଣୁ ସେତେବେଳର ସଭ୍ୟତା କ'ଣ ଥିଲା, ତାପରେ ଜଗନ୍ନାଥଙ୍କ ସଭ୍ୟତା ଆସିଛି। ଏ ସଭ୍ୟତା ଆସିଲା ପୂର୍ବରୁ କ'ଣ କ'ଣ ଥିଲା, ଏସବୁ ମାଟି ତଳୁ ବି ବାହାରିବା କଥା। ତେଣୁ ମାଟି ତଳଟାକୁ ଯେଉଁ ନଷ୍ଟ କରିଦେଇଛନ୍ତି।
ଗତ 1 ତାରିଖରେ ହୋଇଥିବା ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟକୁ ଉଲ୍ଲେଖ କରି ହାଇକୋର୍ଟରେ ସତ୍ୟପାଠ ଜରିଆରେ ଦର୍ଶାଇଥିଲା ଏଏସ୍ଆଇ। ଆଉ ଆଜି ଜିପିଆରଏସ୍ ନ ହୋଇ ଖନନ କାମ ହେବା ଦ୍ୱାରା ତାର ପରିଣାମ ଏହି ଭଗ୍ନ ମୂର୍ତ୍ତି ଜରିଆରେ ସାମ୍ନାକୁ ଆସିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।